ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆ ସ୍ୱାଗତ। ଏ ଭିଡ଼ିଓ ଟିକେ ଡିଫରେଣ୍ଟ ରହିଛି। କ'ଣ ପାଇଁ ଜଣେ ଶ୍ରମିକ, ଦାଦନ ଶ୍ରମିକ ଆଜି ଏତେ ଆପଣଙ୍କର ମାନେ ପଦା ଦେଶରେ ଯାଇ, ପଦା ରାଜ୍ୟରେ ଯାଇ ଖଟୁଛି, ପଦାରେ ଯାଇକି ଆପଣଙ୍କର ସ୍ୱଳ୍ପ ମଜୁରୀରେ ଜଣ ପାଖରେ ମୁଣ୍ଡ ବିକୁଛି? ତା ପାଖରେ କ'ଣ ଶିକ୍ଷାର ଅଭାବ ଅଛି? ତା ପାଖରେ କ'ଣ ଟ୍ୟାଲେଣ୍ଟର ଅଭାବ ଅଛି? ନାହିଁ ଆଜ୍ଞା। କିନ୍ତୁ ନିଯୁକ୍ତି କ୍ଷେତ୍ର ଏବଂ ଆପଣଙ୍କର ସରକାରୀ ପ୍ରୋତ୍ସାହନରେ ଯେଉଁ ଇଣ୍ଡଷ୍ଟ୍ରି ଆସିବା କଥା, ତାହା ଆସିପାରୁନାହିଁ। ସରକାରୀ ଚାକିରି ଛାଡ଼ନ୍ତୁ, ସରକାରୀ ଚାକିରି ଆମେ କହୁନେ, ଇଣ୍ଡଷ୍ଟ୍ରି ବି ଆସିପାରୁନାହିଁ ସରକାରୀ ପ୍ରୋତ୍ସାହନରେ। କୌଣସି ଆପଣଙ୍କର ଯାହା ରହିଛି ଫାର୍ମିଂ, ଆପଣ ଜାଣିଛନ୍ତି, ଯଦି ଫାର୍ମିଂ ପାଇଁ କି କୌଣସି ସେଲ୍ଫ ଆପଣ କୌଣସି ଇଣ୍ଡଷ୍ଟ୍ରି ଖୋଲୁଛନ୍ତି, ବ୍ୟବସାୟ କରୁଛନ୍ତି, ଆପଣ ଯଦି ଲୋନ୍ ନେଉଛନ୍ତି, କେତେ ଆପଣଙ୍କର ଯେଉଁ ରହିଛି ମାନେ ଡିପାର୍ଟମେଣ୍ଟ ରହିଛି, ଜୋନ୍ ରହିଛି, ଆପଣ ସେଠି ହଇରାଣ ହରକତ ହେବାକୁ ପଡ଼େ ଏବଂ ତାପରେ ବି ଆପଣଙ୍କର ସେ ପଇସାରୁ ଅନ୍ୟମାନେ ବି ନେଇଯାଆନ୍ତି। ଆପଣ ଲକ୍ଷେ ଟଙ୍କା ଲୋନ୍ ଆଣିଲେ ସୁଝିବେ ତ ଲକ୍ଷେ ଟଙ୍କା, କିନ୍ତୁ ଆପଣ ପାଇବେ 80,000 ଟଙ୍କା, 20,000 ଟଙ୍କା ବାଟମାରଣା ହେଇଥିବ। ଏଇଭଳି ସ୍ଥିତିରେ ବର୍ତ୍ତମାନ ଚାଲିଛି ଏବଂ ଏହି ସ୍ଥିତିରେ ଜଣେ ଆପଣଙ୍କର ବାହାରୁ ଆସିଥିବା ଶ୍ରମିକ, ପ୍ରବାସୀ ଶ୍ରମିକ, ତାଙ୍କର ଆମେ ଟୋଟାଲି ଦେଖିବା, ଭ୍ୟୁ ଦେଖିବା ଏବଂ ସେ କ'ଣ ପାଇଁ ଜଣେ ଶ୍ରମିକ ପାଲଟିଲେ ତାହା ମଧ୍ୟ ଗୋଟେ ପ୍ରଶ୍ନ ଅଛି, ତାହା ମଧ୍ୟ ଦେଖିବା ଏବଂ ତାପରେ ମତାମତ ଆପଣଙ୍କର ଭୁଲ ରହିଛି ସରକାରଙ୍କର ଯେ ନିଯୁକ୍ତି ସେ ସୃଷ୍ଟି କରିପାରୁନାହାନ୍ତି। ଓଡ଼ିଶାରେ ଏତେ ମାତ୍ରାରେ ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାପରେ ବି ନିଯୁକ୍ତି ସୃଷ୍ଟି ହେଇପାରୁନାହିଁ, ଏହା କ'ଣ ପାଇଁ? ଆପଣଙ୍କ ମତାମତର ଅପେକ୍ଷା ରହିଲି। ଯେହେତୁ ଯେଉଁ ଭାଇ ରହିଛନ୍ତି, ମୁଁ ଆପଣଙ୍କୁ ଥମ୍ବନେଲରେ ବି ତାଙ୍କ ଫଟୋ ଦେଖେଇ, ସେ ତାଙ୍କର ରହିଛି ଭିଡ଼ିଓ ଫେସବୁକରେ ପାଖାପାଖି 1 ଲାଖ ଭ୍ୟୁ ତାଙ୍କର ହେଇସାରିଛି ଏବଂ ଆପଣମାନେ ବହୁତ ତାକୁ ସପୋର୍ଟ ଦେଇଛନ୍ତି ଏବଂ ଯାହା ବି କହିଛନ୍ତି ସେ ବାସ୍ତବିକ କଥା କହିଛନ୍ତି। ଆପଣ ଦେଖି ସାରିଲା ପରେ ମତାମତ ଦେବେ। ଚାଲନ୍ତୁ ଦେଖିନେବା।
ଏବେ ଗୋଟେ କଥା କହିବି, ଯେଉଁ କରୋନା ଆସିକି ବାହାର ଲୋକମାନେ ଆସିକି ଓଡ଼ିଶାରେ କରୋନା ବାଣ୍ଟୁଛନ୍ତି, ସେଇ ବିଷୟରେ ମୁଁ ଆଜି ଗୋଟେ କଥା କହିବି ଆପଣଙ୍କୁ ଯେ ଠିକ୍ ଅଛି, ଆପଣ କହୁଛନ୍ତି ସେ କରୋନା ବାଣ୍ଟୁଛନ୍ତି, କିନ୍ତୁ ପ୍ରଥମେ ଆମେ ଧରିବେ ସେ ବାହାରକୁ ଯାଇଥିଲେ କ'ଣ ପାଇଁ। ମୁଁ ମୋ କଥା କହୁଛି, ମୋ ଭଳିଆ ବହୁତ ପୁଅ ଅଛନ୍ତି ଯେଉଁମାନେ କି ଘରରେ ଗୋଟେ ପୁଅ, ଏଜ୍ ବେଳେ ବାପାଙ୍କ ଜ୍ୱର ହେଲେ ବାପାଙ୍କୁ ନେଇକି ମେଡ଼ିକାଲ ଯିବା ପାଇଁ ଘରେ କେହି ନଥିବେ, ଫୋନ୍ କରିକି ୟାକୁ ତାକୁ ଖୁସାମତ କରିବେ, ବାପାକୁ ଟିକେ ନେଇକି ଯା, ଜ୍ୱର ହେଲେ ଦେଖେଇଦେ। କାହିଁକିନା ସମସ୍ତଙ୍କ ପାଖରେ ସେତିକି ସମ୍ବଳ ନାହିଁ ଯେ ଘର ଲୋକଙ୍କୁ ନେଇଯିବେ। ତ ବହୁତ ସେ ମୋ ଭଳି ବହୁତ ଲୋକ ବି ଅଛନ୍ତି ବାହାସାହା ହେଇକି, ଅଲଗା ଲୋକ ବି ଅଛନ୍ତି ବାହାସାହା ହେଇଛନ୍ତି, ଘରେ ଏଠି ସ୍ତ୍ରୀ ଛୁଆ ପିଲାଙ୍କୁ ଛାଡ଼ିକି ଯାଇକି ବାହାରେ ରହୁଛନ୍ତି। ଛୁଆର ମୁହଁ ଦେଖି। ମୋର ଗୋଟେ ସାଙ୍ଗ ଅଛି ମୁମ୍ବାଇରେ, 3 ବର୍ଷ ତା ଝିଅ 3 ବର୍ଷ ହେଲା ପରେ ସେ ଆସିକି ଏଠି ପହଞ୍ଚିଲେ 3 ବର୍ଷ ପରେ। ଆପଣ ପଚାରେ ଆସିଲାନି କ'ଣ ପାଇଁ? ଅଧିକା ପଇସା ଲୋଭରେ ସେଠି ରହିଥିଲା। ଫ୍ଲାଇଟ୍ରେ ଚାଲିଛି, ଟ୍ରେନ୍ ଚାଲିଛି, ସବୁ ତ ଥିଲା। ପରିସ୍ଥିତି ଆଜ୍ଞା, କେହି ଖୁସିରେ ଯାଇ ସେଠି ପହଞ୍ଚେନି ଆଉ ଖୁସିରେ ସେଠି ରହିଯାଏନି ବର୍ଷ 2 ବର୍ଷ। ଘରେ ସେମିତି ତାର କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ସେ ଏଠି ଆସିଲେ ମାସେ ଗ୍ୟାପ୍ ହେଇଯିବ, ଗଲା ପରେ ଯଦି ଜବ୍ ନ ମିଳିବ, ଘରେ ଏଠି ଲୋନ୍ ଅଛି, ଘରର ସବୁ ଦାୟିତ୍ୱ ତା ଉପରେ, ତେଣୁକରି ପରିସ୍ଥିତିରେ ପଡ଼ିକି ସେ ଆସିପାରିଲା। ତ ମୁଁ କହୁଛି ଗୋଟେ କଥା, ଯିଏ କେହି ଏଠି ଖୁସିରେ ଯାଆନ୍ତିନି ଆଜ୍ଞା ବାହାରକୁ। ନିଜ ଗାଁ ମାଟି ପାଣି ପବନ ସାଙ୍ଗ ମାନେ ପିଲାବେଳର ସାଙ୍ଗ, ଯେଉଁ ଜାଗାରେ ଆମେ ଖେଳୁଥିଲୁ ସେ ଜାଗାକୁ ଛାଡ଼ିକି ଯାଇକି ବାହାରେ ସେଠି ବର୍ଷ ବର୍ଷ ହେଇକି ରହିବାକୁ କାହାକୁ ବି ଖୁସି ଲାଗେନି। କ'ଣ ପାଇଁ ଯାଇଛନ୍ତି? କାରଣ ଓଡ଼ିଶାରେ ସେତିକି ସୁବିଧା ନାହିଁ, ସେତିକି ଫ୍ୟାସିଲିଟି ନାହିଁ। ତାପରେ ଆପଣ କହିବେ ଓଡ଼ିଶାରେ ଜବ୍ ପାଇଲନି, ସେଥିପାଇଁ ବାହାରକୁ ପଳେଇଲ। ସେଇଟା ନୁହେଁ, ଓଡ଼ିଶାରେ ଜବ୍ ପାଇଲନି। ଯଦି ଓଡ଼ିଶାରେ ବାହାରେ 20 ଲକ୍ଷ ଲୋକ ଅଛନ୍ତି, ଯଦି 20 ଲକ୍ଷ ଆସିକି ଏଠି କାମ ଜବ୍ କରିବେ, ତମ ଜବ୍ ସବୁ କୁଆଡ଼େ ଯିବ? ତମ ଜବ୍ ବଞ୍ଚେଇ ପାରିବ? ତମ ଜବ୍ ବଞ୍ଚେଇ ପାରିବ? ତମେ ଯେଉଁ ଫିଲ୍ଡରେ କାମ କରୁଛ, IT ଲାଇନ୍ରେ ହଉ, ଡାଟା ଏଣ୍ଟ୍ରି ହଉ, ଫ୍ୟାସନ୍ ଲାଇନ୍ରେ ହଉ, ଯେଉଁଥିରେ ବି ଅଛ, ଲେବର, ତମ ଜବ୍ ବଞ୍ଚେଇ ପାରିବ ତ ସେ 20 ଲକ୍ଷ ଯଦି ବାହାରୁ ଆସିବେ? ଆଉ ଗୋଟେ ତ ଓଡ଼ିଶାର ଡେଭଲପମେଣ୍ଟରେ ସେମାନଙ୍କର ହାତ ଅଛି କି ନାହିଁ? ମୁଁ ଦେଖିଛି ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ ଘରେ ଖଣ୍ଡେ ଖଣ୍ଡେ ଆଟଲିଷ୍ଟ ଘର କରୁଛନ୍ତି, ଗାଡ଼ି ଖଣ୍ଡେ କିଣୁଛନ୍ତି। ଘର ଯାହା ସବୁ ମେଟେରିଆଲ ଲାଗୁଛି, ରାଜମିସ୍ତ୍ରୀ ପାଖରୁ ଆରମ୍ଭ କରି ଲେବର ସବୁ ତ ଓଡ଼ିଶାରେ ନା। ସେମାନେ ସେଠି ଇନକମ୍ କରୁଛନ୍ତି, ଏଠି ଖର୍ଚ୍ଚ କରୁଛନ୍ତି। ତ ଓଡ଼ିଶାରେ ତ ଇନଡାଇରେକ୍ଟ, ଡାଇରେକ୍ଟ ନ ହଉ, ଇନଡାଇରେକ୍ଟ ତ ଡେଭଲପମେଣ୍ଟ କରୁଛି ନା। ତ ସେମାନଙ୍କୁ ଦୋଷ ଆମେ କାହିଁ? ଇନକମ୍ କରିବାକୁ କାହିଁକି? ଆପଣ ଟିକେ ଓଡ଼ିଶାରେ ଫେସିଲିଟି କରନ୍ତୁ ନା, କେହି ବି ଯିବେନି ବାହାରକୁ। ମୁଁ ମୋ କଥା କହୁଛି, ମୋ ସାଙ୍ଗସାଥି, ମୋ ପିଲା ଛୁଆ ମୋ ଗାଁକୁ ଛାଡ଼ିକି ମୋତେ ଯିବାକୁ ବହୁତ ମନେ ପଡ଼େ। ମୁଁ ମୋ ଫ୍ରେଣ୍ଡ ସର୍କଲ୍ ଭିତରେ କହୁଛି, କୌଣସି ବି ଲୋକ ଖୁସିରେ ଯାଇକି ବାହାରେ ରହିନି। କାହିଁକି ନା ସେଠି ବେଙ୍ଗଲୋରରେ କନ୍ନଡ଼ ଲୋକଙ୍କର ବହୁତ ଦବଙ୍ଗଗିରି ଚାଲେ। ବସ୍ କଣ୍ଡକ୍ଟର କଲେକ୍ଟର ଭଳିଆ କଥାବାର୍ତ୍ତା କରିବେ ସେଠି, କାହିଁକିନା ଆମେ ବାହାର ଲୋକ। ଏଠି ଯେମିତି ଆମେ ନିଜ ଗାଁରେ ଯେମିତି ଆମେ କଥା କହିପାରୁ, ସେଠି କହିପାରିବୁନି, କେବେ ବି କହିପାରିବୁନି। କାହିଁକିନା ସେ ତ ତାଙ୍କ ଷ୍ଟେଟ୍, ଏଇଟା ଆମ ଷ୍ଟେଟ୍। ଆମକୁ କେବେ ଖୁସି ଲାଗେନି ବାହାରକୁ ଯିବାକୁ। ଗୋଟେ ଗୋଟେ ଲୋକ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିକି ଯାଇକି ବାହାରେ ରହିଛନ୍ତି, 14 ଘଣ୍ଟା ଡ୍ୟୁଟି କରିସାରିଲା ପରେ ଆସିକି ପୁଣି 5 ଲିଟର ଗ୍ୟାସ୍ରେ 10 ବାଇ 10 ରୁମ୍ରେ 5 ଜଣ କି 7 ଜଣ ଥିବେ। ଇଣ୍ଡଷ୍ଟ୍ରି ଏରିଆରେ ମୁଁ ଦେଖିଛି, ଯାଏ ମୋ ସାଙ୍ଗମାନଙ୍କ ପାଖକୁ, 5 ଲିଟର ଗ୍ୟାସ୍ରେ ରୋଷେଇ କରି ପୁଣି ଖାଇକି କେଉଁ 5-6 ଘଣ୍ଟା ସେଠି ପୁଣି ଉଠି ଯାଇ ପହଞ୍ଚିବେ। କିନ୍ତୁ ଘରେ ଏଠି ଯେଉଁମାନେ ରହୁଛ ଆଉ ଯେଉଁମାନେ ଭିଡ଼ିଓ କରୁଛ, ମା ରୋଷେଇ କରିକି ଦେଇଦେଉଛି, ଖାଇଦେଉଛ, ପୁଣି ଡ୍ୟୁଟି କରିକି ଆସିକି ମା କି ସ୍ତ୍ରୀ ରୋଷେଇ କରି ଦେଇଦେଉଥିବ, ଖାଇଦେଉଥିବ। କେବେ ରୋଷେଇ କରି ବାହା ହେଇସାରିଲା ପରେ କେବେ ରୋଷେଇ କରି ଖାଇ ଦେଖିଛ? ମୁଁ ତ ବାହା ହେଇନି, ମୁଁ ସେ ଏକ୍ସପିରିଏନ୍ସ କହିପାରିବିନି, କିନ୍ତୁ ମୁଁ ଯେତିକି ସେ ପେନ୍ ଦେଖିଛି। ରହିଲି ଆଜ୍ଞା। ମୁଁ ଭାବୁଛି ଯଦି ଓଡ଼ିଶାରେ ଆଗକୁ ବି ସେମିତି କିଛି ଫ୍ୟାସିଲିଟି ହେବ, ନିଶ୍ଚିତ ଆମ କୌଣସି ଲୋକ ବି ନିଜ ଗାଁ ମାଟି ପାଣି ପବନ ରାଜ୍ୟକୁ ଛାଡ଼ିକି ବାହାରେ ଯାଇକି ରହିବନି, ଓଡ଼ିଶାରେ ବି କାମ କରିବ। ଆପଣ ଆଗେ ସିଷ୍ଟମ୍ ଚେଞ୍ଜ କରିଦିଅନ୍ତୁ ନା, ସମସ୍ତେ ପଳେଇ ଆସିବେ। କେହି ବି ଖୁସି ଯାଇକି ରହୁନାହାନ୍ତି।
ଆଉ କରୋନା ବାଣ୍ଟିବା ସେଟା ତ ରହିଲା ସରକାରଙ୍କ ଉପରେ, ଛାଡ଼ନ୍ତୁ, ସରକାର ବୁଝିବ। କାହିଁକିନା ସେମାନେ ବି ଯାଇଛନ୍ତି, ଦୋଷ ଦେବିନି କାହାର, ଆପଣ ସବୁ ଜାଣିଛନ୍ତି କ'ଣ ପାଇଁ ଯାଇଛନ୍ତି, କାହାର ଦୋଷ ଅଛି ଆକ୍ଚୁଆଲି। ଓଡ଼ିଶାରେ ଯଦି ଇଣ୍ଡଷ୍ଟ୍ରି ଖୋଲିଯାଆନ୍ତା, ଯାଇକି ଗୋଟେ ଲୋକ ଘରକୁ ଘରକୁ ବି ଦେଖିପାରନ୍ତା, ନହେଲେ ଆଟଲିଷ୍ଟ 3-4 ଘଣ୍ଟାରେ ଆସିକି ରାଜଧାନୀ କ୍ୟାପିଟାଲରୁ ଆସିକି ତ ନିଜ ଗାଁରେ ବି ପହଞ୍ଚିକି ଦେଖିପାରନ୍ତା, ଯାଇକି 1600 କିଲୋମିଟର ଦୂରରେ ରୁହନ୍ତାନି। ରହିଲି।
ଆପଣମାନେ ଦେଖିନେଲେ, ତେବେ ଆପଣମାନେ ଦେଖିନେଲେ ଯାହା ବି ରହିଥିଲା ତାଙ୍କର ମତାମତ। ଏବଂ ଗୋଟେ କଥା କହିବି, ଏଇ ମତାମତ ଗୋଟେ ଶ୍ରମିକର ଆତ୍ମାରୁ ଆସୁଛି, ହୃଦୟରୁ ଆସୁଛି, କୌଣସି ଗୋଟେ ମନଗଢ଼ା କାହାଣୀ ନୁହେଁ। ଆପଣମାନେ ମଧ୍ୟ ତା ସହିତ ବହୁତ ମାତ୍ରାରେ ଏକମତ ହେଇଥିବେ ମୁଁ ଜାଣିଛି। ଏବଂ ଏଇ ଜିନିଷ ଓଡ଼ିଶାରୁ କିଭଳି ହଟିପାରିବ, ଆପଣଙ୍କର ଆତ୍ମନିର୍ଭରଶୀଳତା, ଆପଣଙ୍କର ଓଡ଼ିଶାରେ ଆପଣଙ୍କର ଚାକିରି ସୃଷ୍ଟି ଏହା କିଭଳି ହେଇପାରିବ ଏବଂ ଆମେ ପ୍ରବାସୀ ଶ୍ରମିକ ଆମର ଭାଇ ଭାଇ ସେମାନଙ୍କୁ କିଭଳି ଭଲ ପାଇପାରିବା। ମୁଁ ଦେଖିଛି କ୍ୱାରେଣ୍ଟାଇନରେ ଯେଉଁମାନେ ରହୁଛନ୍ତି, ତାଙ୍କ ନେଗେଟିଭ୍ ଆସିଲା ପରେ ଘରକୁ ଆସିଲା ପରେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିବା କଥା, ତାଙ୍କୁ ଗାଁ ଲୋକ ଘରେ ପୁରେଇ ଦେଉନାହାନ୍ତି, ଶାବଳ ବାଡ଼ି ଧରି ଗୋଡ଼ଉଛନ୍ତି। ଏହା ହିଁ ମାନସିକତା ଆମ ଗାଁ ଲୋକମାନଙ୍କର ଯାହା ରହିଛି, କିଛି ଲୋକମାନଙ୍କର ଯେଉଁମାନେ ଏଭଳି ମାନସିକତା ରଖୁଛନ୍ତି, ନିଶ୍ଚିତ ପରିବର୍ତ୍ତନ କରିବା ଆବଶ୍ୟକତା ଅଛି। ସମସ୍ତଙ୍କୁ ଭଲ ପାଇବାର ଆବଶ୍ୟକତା ଅଛି। ସେମାନେ ବି ଆମ ଭାଇ ଭାଇ ଯେଉଁମାନେ ପ୍ରବାସୀ ରହୁଛନ୍ତି। ଏବଂ ହଁ, ଆମେ ତାଙ୍କୁ ନିମ୍ନ ଚକ୍ଷୁରେ ଦେଖିବା ନାହିଁ। ଜଣେ ଶ୍ରମିକ ହିସାବରେ ଆମେ ବି ତାଙ୍କୁ ସାଲ୍ୟୁଟ୍ କରିବା, କାହିଁକିନା ସେମାନେ ବି ଆମ ଦେଶ ପାଇଁ, ଆମ ପାଇଁ କିଛି କାମ କରୁଛନ୍ତି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଭିଡ଼ିଓରେ। ସନ୍ଧ୍ୟା ଦିଅନ୍ତୁ, ଧନ୍ୟବାଦ।